ମହାରାଣୀ ପ୍ରମୋଦିନୀ, ମୋ ଦୁଇ ପୁଅ ଅକ୍ଷୟ ଅଭୟ ବେଦ୍ୟଶାଳାରୁ ଘରକୁ ଫେରି ଆସିଛନ୍ତି।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ସେମାନେ ଗଲେ କୁଆଡ଼େ, ଦେଖାଯାଉନାହାନ୍ତି କାହିଁକି?
ସ୍ୱାମୀ, ସେମାନେ ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି ସ୍ୱାମୀ।
ପ୍ରମୋଦିନୀ, ତାହେଲେ ଶୀଘ୍ର ଡାକ ମହାରାଣୀ ମୋ ଦୁଇ ପୁତ୍ରଙ୍କୁ।
ଠିକ ଅଛି ସ୍ୱାମୀ। ଏ ଧନ ଅକ୍ଷୟ, ଏ ଧନ ଅଭୟ, କୁଆଡ଼େ ଗଲ ରେ ଧନ? ଶୀଘ୍ର ଆସ।
ପ୍ରଣାମ ମାତା ପିତା।
ଯଶସ୍ୱୀ ଭବ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ।
ପିତରେ ପ୍ରିୟନ୍ତି ବହ୍ନି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ ପୋଷଣ, ଗଢ଼ିଛ ଆମକୁ ସହିତ ପୋଷଣ, ଲେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ମାତା, ପିତା,
ହଁ ରେ ଧନ।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା।
ତାହା ତ ସତରେ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖରେ ସଉଜା ଦେଉଛ ନିରୁତା। ଅବାଟରେ ଯିବୁ ନାହିଁ ମାନିବୁ ତବ କଥା,
ଅକ୍ଷୟ।
ମାତା ପିତା, କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
କହ ବାବା। ସତ କହୁଛ ବାବା?
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଶେ ହେଉଥିବୁ ନମନ। ଆମେ ତ ତୁମ ଆଶ୍ରିତା ହେ ମାତା ପିତା,
ହଁ ବାବା।
ଆମେ ତ ତୁମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦ ଜନ୍ମଦାତା, ପ୍ରଣିପାତ ତୁମ ପାଦ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବା, ତମ ଦି ଭାଇକୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ,
ପିତା,
ବାବା ଅଭୟ, ତମ ଦି ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି।
ପିତା,
ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦି ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା, ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ଅଭୟ, ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏଇ ମାଣିକ୍ୟଗଡ଼ ରାଜା ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନକୁ କାଳାତିପାତ କରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା, ଆପଣଙ୍କ ବାତକୁ କେବେ ମୁଁ ଅନ୍ୟଥା କରିଛି?
ଅଭୟ। ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସେ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ହଁ ରେ ବାବା।
ନା ଭାଇ,
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ଅକ୍ଷୟ।
ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା, ଏ ବଡ ଭାଇ, କେବେ କହୁଛି ନା ନା, କେବେ କୋଉଠି ଦେଖିଛ ବଡ ଥାଉ ଥାଉ ସାନ ରାଜା ହବାର?
ଭାଇ,
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ମାତୃଭକ୍ତ ଅଭୟ, ତୋ ମୁଖରୁ ଆଜି କଥା ଶୁଣେ ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜ ସିଂହାସନରେ ଅଳଙ୍କୃତ ହବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା, ହଁ।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି।
ଅକ୍ଷୟ।
ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା। ଆପଣ ଯଦି ଆଦେଶ ଦେବେ, ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ଯିବୁ ବାବା?
ହଁ ପିତା।
ତୋ ହେଲୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା, ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇ କଥା ତତେ ଜାଣିବା ନିତାନ୍ତ ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟେ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ସାନ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡ଼ିବ।
ଏ କଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ଜ୍ୟେଷ୍ଠ ଭ୍ରାତା।
ନା ପିତା ନା, ମୁଁ ଏକାକି ହିଁ ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ।
ଅଭୟ ଠିକ କହିଛି।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି।
ହଁ ବାବା।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା, ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବି।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା, ଏ ମା, ମା।
କଣ ଧନ?
ମତେ ନା ଭାରି ଭୋକ ହେଲାଣି।
ଭୋକ ହେଲାଣି ବାବା?
ଭୋକ ଲାଗୁଛି ଧନ?
ହଁ।
ମୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ଶୁଣା।
ସତ କହୁଛ ମା?
ହଁ ରେ ଧନ।
ତାହେଲେ ଯିବା।
ଚାଲ ରେ ଧନ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯିବା ଭାଇ, ମତେ ଭାରି ଭୋକ ହେଲାଣି।
ଚାଲ ବାବା।
ହଁ।
ଯିବା ଭାଇ।
ଚାଲ ଯିବା।